କରଣ୍ଡାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ଫିରିଙ୍ଗା ବ୍ଲକ କରଣ୍ଡାଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରଥମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 17 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଜି 18 ତାରିଖ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ମଶାଲ ଶୋଭାଯାତ୍ରା କାମନା ମନ୍ଦିରଠାରୁ ବାହାରି ଗାଁ ଓ ବିଦ୍ୟାଳୟର ସମସ୍ତ ଅଞ୍ଚଳ ପରିକ୍ରମା କରିଥିବା ବେଳେ କରଣ୍ଡାଗଡ଼ ଖେଳ ପଡ଼ିଆରେ ସମାପ୍ତି ହୋଇଥିଲା। 2 ଦିନ ଧରି ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତଳଦଣ୍ଡିକା ପଞ୍ଚାୟତ ସରପଞ୍ଚ ଶଙ୍କର କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ସିଆର୍ସି ସୁଶାନ୍ତ କୁମାର ଦିଗାଲ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗୋବର୍ଦ୍ଧନ ସାହୁ, ପ୍ରଧାନ ଶିକ୍ଷକ ଶ୍ରୀ ସୀମାଚଳ ମୁଖୀଙ୍କ ସହ ପରିଚାଳନା କମିଟି ସଦସ୍ୟ ଓ ଗ୍ରାମବାସୀ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା କ୍ରୀଡ଼ା ଉତ୍ସବରେ ଦୌଡ଼, ଲମ୍ବଡିଆଁ, ପୁଚି, କଖ ସହ ଅନ୍ୟାନ୍ୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷକ କଲେଶ୍ୱର କହଁର ଓ ଯତୀନ୍ଦ୍ର କୁମାର ପରିଡ଼ା କ୍ରୀଡ଼ା ପରିଚାଳନା କରିଥିଲେ। ଆଗାମୀ ଜାନୁଆରୀ 26ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେବାକୁ ରହିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଚଳ ମୁଖୀ ସୂଚନା ଦେଇଛନ୍ତି। ପୂର୍ବରୁ କରଣ୍ଡାଗଡ଼ ପ୍ରାଥମିକ ବିଦ୍ୟାଳୟ କାନ୍ଥ କଳାପଟା ଭଳି ଶିକ୍ଷା ପ୍ରଦାନ କରିଥିବା ବେଳେ ନିଆରା ଅଭିନବ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଫିରିଙ୍ଗା ଖବର।
ଶଙ୍କର ଭାଇ ଏବଂ ତାଙ୍କ ସହିତ ପରିଚାଳନା କମିଟି, ସ୍କୁଲର ଶିକ୍ଷକ ବୃନ୍ଦ ତଥା ଆମର ଉପସ୍ଥିତ ମା ଭଉଣୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତିକି କେବଳ ମୁଁ କହିବି, ପୂର୍ବରୁ ଏଇ ସ୍କୁଲରେ ଆପଣଙ୍କର ଯେଉଁ ସୀମା ସାର୍ ରହି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପରିଚୟ
ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ପ୍ରଥମରେ ଏଇଥିପାଇଁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଏଇ ସବୁଜ ବନାନୀ ମଧ୍ୟରେ ଥିବା ଏକ ପଡ଼ିଆରେ ଆପଣମାନେ କରିପାରିଛନ୍ତି, କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ନେଇ। ଖୁସିର କଥା ଯେ ଆମେ ସୁସ୍ଥ ଥିଲେ ସମାଜ ସୁସ୍ଥ ରହିବ।
ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ତଥା ମୋର ରିପୋର୍ଟର ମହାନ୍ତି ଭାଇ, ଉତ୍ତମ ଭାଇ ଏବଂ ତାଙ୍କର ସହକର୍ମୀ ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ସହକାରୀ ଶିକ୍ଷକ ବନ୍ଧୁଗଣ ଏବଂ ମୋର ଆଦରର ଛାତ୍ରଛାତ୍ରୀ, ତ ଆଜି ଗତକାଲି ଠାରୁ ଯେଉଁ କରଣ୍ଡାଗଡ଼ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପ୍ରୟାସ ଜାରି ରହିଛି, ମୁଁ ତ ଧନ୍ୟବାଦ ଦେଇ ରହିପାରୁନି, ଯାହାରି ଫଳରେ